0 ଡ଼ିଗ୍ରୀ ମଧ୍ୟସ୍ଥ ରେଖା, 180 ଡ଼ିଗ୍ରୀ ମଧ୍ୟସ୍ଥ ରେଖା ଗୋଟେ ରେଖାରେ ରହିଯାଏ ନାହିଁ। ତେଣୁ ବଙ୍କା ହବନି, ଟ୍ରେନ ଲାଇନ ଭଳିଆ ଚାଲିବ। ହେଲା, କେହି ଅଟକିବନି। ଯେତେବେଳେ କହିବ ଅଟକିବା ପାଇଁ ଅଟକିବ। ଠିକ ଅଛି, ଆସ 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 ଆସ। ଦେଖ, ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଟ୍ରେନ ଲାଇନ ଅଛନ୍ତି ବୋଲିକି। ହେଲା, ଭେରି ଗୁଡ। ଆମେ ଭୂଗୋଳ ପଢିଲା ବେଳେ ଜାଣିଥିଲେ କଣ ନା 180 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା ଯାହା, 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମାଟା ସେଇଆ। ଆଜି ଆମେ ଆମର ଏକ ଖେଳ ମାଧ୍ୟମରେ ଆମେ ତାକୁ ପ୍ରମାଣ କରିଦେବା କଣ ନା ପ୍ରକୃତରେ 180 ଡ଼ିଗ୍ରୀ ପୂର୍ଵ ଦ୍ରାଘିମାଟା 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମା ସହିତ ସମାନ ହଉଛି କି ନାହିଁ। ମୁଁ ବର୍ତ୍ତମାନ ପାଇଁ 15 ଡ଼ିଗ୍ରୀ, 30 ଡ଼ିଗ୍ରୀ, 60, 45, 75, 90, 105, 120, 135, 150, 165, 180 ରେ ଭାଗ କରିଛି, ପୂର୍ବ ଦ୍ରାଘିମାରେ ପଶ୍ଚିମ ଦ୍ରାଘିମାରେ ଭାଗ କରିଛି। ଦେଖିବା ଆମର ଯଦି 180 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା ଯୋଉ କାଗଜ ଲେଖା ହେଇଥିବ, 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମା ଯୋଉ କାଗଜ ଲେଖା ହେଇଥିବ, ଯଦି ଜଣେ ପାଇଯାଏ, ତାହେଲେ ଜାଣିବା କଣ ଆମର 180 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମାଟା ଆମର ହଉଛି ସମାନ ବୋଲି ନୁହେଁ। ତେଣୁ ଯିଏ ଆଜି ଆମର 180 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମା ର କାଗଜ ଦୁଇ ଖଣ୍ଡ କାଗଜ ପାଇଯିବ, ସିଏ କାଲି ଆମକୁ ସମସ୍ତଙ୍କୁ ଚକୋଲେଟ ଦବ, କାରଣ ସେ ରାଜା ହେଇଗଲା। କଣ କହୁଛ? ଚକୋଲେଟ ଦେବ ତ? ରାଜି ସମସ୍ତେ? ଠିକ ଅଛି। କାହିଁକି ଅଛି? ମୁଁ ବର୍ତ୍ତମାନ କୋଉଠି ବାଣ୍ଟିବା? ଆମେ ଜିରୋ ପାଖରୁ ବାଣ୍ଟିବା। ତେଣୁ ଜିରୋର ପୂର୍ବ ନାହିଁ କି ପଶ୍ଚିମ ନାହିଁ, 0 ଡ଼ିଗ୍ରୀ ବାଣ୍ଟୁଛି। ହେଲା, ବୁଲି ବୁଲି ଧର, ନିଜ ଛାତିରେ ଧରି ଠିଆ ହବ। ହେଲା, ଇଏ ଜିରୋ, ଇଏ ସବୁ ଯାହା ପାଖର ଧନ ନାହିଁ, ଗର୍ବ ନାହିଁ, ଅହଙ୍କାର ନାହିଁ, ସେ ଶୂନ୍ୟ, ସେ ସବୁଠାରୁ ଆମର ଶୂନ୍ୟ ବ୍ରହ୍ମ ବଡ ଠାକୁର ସିଏ। ତାପରେ ଆମେ ପଶ୍ଚିମ ଦେଖ, କାହିଁକି ଏଇ ପଟଟା କାହିଁକି ପଶ୍ଚିମ କରିଛି ଦେଖ। ମୁଁ ଯଦି ଆମର ଏଇଟା ଗ୍ଲୋବ ହେଇଥାଏ, ଯଦି ଏଇଟା ଆମର ଗ୍ଲୋବ ହେଇଥାଏ, ଆମର ଡାହାଣ ପଟଟା ପୂର୍ବ, ବାଁ ପଟଟା ପଶ୍ଚିମ। ଆମର ଏପଟ ଗୋଟେ ଦ୍ରାଘିମା ରେଖା, ଏପଟ ଗୋଟେ ଦ୍ରାଘିମା ରେଖା ଅଛି, ଠିକ ଅର୍ଦ୍ଧବୃତ୍ତାକାର ହେଇକି ଅଛି ତ? ଅଛି ନା ନାଇଁ? ଆଚ୍ଛା, ବର୍ତ୍ତମାନ ପାଇଁ ଆମର କେତେ ଡିଗ୍ରୀ ଭାଗ କରୁଛନ୍ତି? 15 ଡିଗ୍ରୀରେ। 15 ଡ଼ିଗ୍ରୀ ଭାଗ କରିବାର ଉଦ୍ଦେଶ୍ୟ ହଉଛି ୟା ଗୋଟେ ମ୍ୟାଥମେଟିକାଲ କାଲକୁଲେସନ ଅଛି। 15 ଡ଼ିଗ୍ରୀ ପଶ୍ଚିମ ନିଅ, 30 ଡ଼ିଗ୍ରୀ ପଶ୍ଚିମ, 45 ଡ଼ିଗ୍ରୀ ପଶ୍ଚିମ, ଛାତିରେ ଧର, 60 ଡ଼ିଗ୍ରୀ ପଶ୍ଚିମ, 75 ଡ଼ିଗ୍ରୀ, 90 ଡ଼ିଗ୍ରୀ, 105 ଡ଼ିଗ୍ରୀ, 120 ଡ଼ିଗ୍ରୀ, 135 ଡ଼ିଗ୍ରୀ, 150 ଡ଼ିଗ୍ରୀ, 165 ଡ଼ିଗ୍ରୀ। ଠିକ ଅଛି। ତାପରେ ଆମେ 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମାକୁ ଆମେ ଦେଇଦେଲେ। ତେବେ ଆମେ ପଶ୍ଚିମ ଦ୍ରାଘିମା ସବୁ ବାଣ୍ଟି ଦେଲେ ନା ବାଣ୍ଟି ଦେଲେନି? ବାଣ୍ଟି ଦେଇଛନ୍ତି। ଏବେ ପୂର୍ବ ଦ୍ରାଘିମାକୁ ଆମେ ବାଣ୍ଟିବା। ପୂର୍ବ ଦ୍ରାଘିମା ବାଣ୍ଟିଲେ ଅଛି ଶୂନ। ଆମେ କେତେ ଡିଗ୍ରୀ ବ୍ୟବଧାନ କାଟିଛନ୍ତି? 15 ଡିଗ୍ରୀରେ। ତେବେ ଶୂନ ହେଲେ ତାପରେ ଆସିବ କେତେ? 15। ଡାହାଣ ପଟଟା ଆମର କଣ? ପୂର୍ବ ଦ୍ରାଘିମା। ବର୍ତ୍ତମାନ ଦେଖ, 15 ଡ଼ିଗ୍ରୀ ଦ୍ରାଘିମା, ପୂର୍ବ ଦ୍ରାଘିମା ଗଲା, ତାପରେ 30 ଡ଼ିଗ୍ରୀ ଦ୍ରାଘିମା, ତାପରେ 45 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା। ଏଟା ଭିଡିଓ ହେଇଯିବ, ଏଟା ରହିଲା ତମ ସବୁଦିନ ପାଇଁ। ଶାଶୁ ଘରକୁ ଗଲେ ତମେ ଦେଖେଇବ, ସେ ଶ୍ୱଶୁର ଘରକୁ ଗଲେ ତ ଦେଖିବ ଆମ ଭିଡିଓ କରୁଥିଲ। ଠିକ ଅଛି, ଦେଖ, ତାପରେ 60 ଡ଼ିଗ୍ରୀ ପୂର୍ବ, 75 ଡ଼ିଗ୍ରୀ ପୂର୍ବ, 90 ଡ଼ିଗ୍ରୀ ପୂର୍ବ, 105 ଡ଼ିଗ୍ରୀ ପୂର୍ବ, ତାପରେ 120 ଡ଼ିଗ୍ରୀ ପୂର୍ବ, 135 ଡ଼ିଗ୍ରୀ ପୂର୍ବ, 150 ଡ଼ିଗ୍ରୀ ପୂର୍ବ, 165 ଡ଼ିଗ୍ରୀ ପୂର୍ବ, 180 ଡ଼ିଗ୍ରୀ ପୂର୍ବ। ବର୍ତ୍ତମାନ ପାଇଁ କଣ ଜାଣିଲେ? ବର୍ତ୍ତମାନ କାହା ପାଖରେ ଦୁଇ ଗୋଟି କାଗଜ ରହିଲା? ହାତ ଟେକ। ରହିଲା। ତେବେ କଣ ଜାଣିଲେ ଆମେ? ତାହେଲେ 180 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା ଯାହା, ଆଉ କଣ 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମା ହଉଛି ସେଇଆ। ଏବେ ଜାଣିପାରିଲେ। ବର୍ତ୍ତମାନ ଆମେ ଭିତର ମୁହାଁ ହେଇକି ଅଛନ୍ତି। ଆମେ ଆମର ଗ୍ଲୋବର ଉପରେ ଲେଖା ହେଇଛି, ଭିତରୁ ଥାନ୍ତି କି? ବର୍ତ୍ତମାନ ପାଇଁ ତମେ ସମସ୍ତେ ସେଠୁ ବୁଲି ପଡ, ବୁଲି ପଡ। ବାସ୍, ବୁଲି ପଡିଲା ପରେ ଆମେ ବର୍ତ୍ତମାନ ପାଇଁ ଆମେ ସେପଟୁ ଯଦି ଆମେ କ୍ୟାମେରା ବୁଲେଇବା, ତାହେଲେ ଆମର ସେପଟୁ 15, 20, 30, 25 ଏମିତି ହେଇକି ଆସିବ ନା? ଏପଟୁ ହେଇକି ଆସିବ ନା? ବର୍ତ୍ତମାନ ପାଇଁ 0 ଡିଗ୍ରୀର ବିପରୀତରେ 180 ଦେଖିଲ। 0 ଡ଼ିଗ୍ରୀ ଯାହାର ଅଛି ମୋ ଆଡ଼ିକ ନାଅ କ୍ୟାମେରା। ହେଲା, ସୁତି ତା ପାଖରେ ଅଛି, 0 ଡ଼ିଗ୍ରୀ ଅଛି। ହେଲା, ବର୍ତ୍ତମାନ 180 ଯିଏ ଅଛି ମୋ ଆଡ଼ିକ ନେଲ, ଦେଖିଲ। ତେବେ 0 ଡ଼ିଗ୍ରୀ 180 ଡ଼ିଗ୍ରୀ ଗୋଟେ ସରଳ ରେଖା ନେଇଛନ୍ତି ନା?
ତେବେ 0 ଡ଼ିଗ୍ରୀ ମଧ୍ୟଜନ ରେଖା ଆଉ 180 ଡ଼ିଗ୍ରୀ ମଧ୍ୟଜନ ରେଖା ଗୋଟିଏ ରେଖା ଉପରେ ସେମାନେ ରହିବେ। ହେଲା, ଆଉ ଗୋଟେ କଥା ଦେଖ, ବର୍ତ୍ତମାନ ପାଇଁ 90 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା ବାଲା ମୋ ଆଡ଼ିକ ନା। ବର୍ତ୍ତମାନ 90 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମା ତାର ଚଲେଇଲ, ଦୁଇ ଜଣ ପାଖକୁ ଆସିଲ, ଆସ ସିଧା। ଦେଖ, ଗୋଟେ ସେମାନେ ବି ସିଧା ରହୁଛନ୍ତି, ଦେଖ ହେଲା, ଗୋଟେ ସିଧା ରହିଥିଲେ ବୋଲିକି ପରସ୍ପର ଯୋଡି ହେଇଗଲେ। ଆସ, ବର୍ତ୍ତମାନ ଦେଖିବା 0 ଡ଼ିଗ୍ରୀ ମଧ୍ୟଜନ ରେଖା 180 ଡ଼ିଗ୍ରୀ ମଧ୍ୟଜନ ରେଖା ଗୋଟେ ରେଖାରେ ରହିଛନ୍ତି ନାହିଁ। ତେଣୁ ବଙ୍କା ହବନି, ଟ୍ରେନ ଲାଇନ ଭଳିଆ ଚାଲିବ। ହେଲା, କେହି ଅଟକିବନି, ଯେତେବେଳେ କହିବ ଅଟକିବା ପାଇଁ ଅଟକିବ। ଠିକ ଅଛି, ଆସ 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 ଆସ। ଦେଖ, ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଟ୍ରେନ ଲାଇନ ଅଛନ୍ତି ବୋଲିକି। ହେଲା, ଭେରି ଗୁଡ। ଆଜି ଆମର ଏଇ ଖେଳରେ କଣ ଜାଣିଲେ? ଏଇ ଖେଳରେ ଶିଖିଲେ କଣ? 0 ଡ଼ିଗ୍ରୀ ମଧ୍ୟନ୍ତର ରେଖା ଆଉ 180 ଡ଼ିଗ୍ରୀ ମଧ୍ୟନ୍ତର ରେଖା ଗୋଟିଏ ରେଖା ଉପରେ ଅବତରଣ ହଉଛନ୍ତି। ହେଲା, 1 ଡ଼ିଗ୍ରୀ ବ୍ୟବଧାନରେ ଆମେ ଯଦି ଅଙ୍କନ କରିବା ଦ୍ରାଘିମା ରେଖା, ତାହେଲେ ଏପଟ ହବ କେତେ? 180। ମନେ ରଖିବେ, ଶୁଣ, ଏପଟୁ ଆରମ୍ଭ ହେଲା ଶୂନ ପାଖରୁ, ଏପଟୁ ହେଲା 180, ଏପଟୁ ଆରମ୍ଭ ହେଲା 180। ହେଲା, ତାହେଲେ 180 180 କେତେ? 360 ହବା କଥା, କିନ୍ତୁ ଇଏ ବାଲା ଡବଲ ହେଇଯାଇଛି, ଡବଲ ବାଲା ଗୋଟେ। ତେବେ 360ରୁ ଏକ ଫେରିଦେଲେ କେତେ ହେଲା? 359 ହେଲା। ବୁଝିଲେ, 359 ହେଲା। ଏବେ ଦେଖ, ଆମେ ଏକ ପାଖରୁ 180 ନେଇଥିଲେ, ଏପଟେ ଏକ ପାଖରୁ 180 ନେଲେ, କିନ୍ତୁ ଶୂନ ଗୋଟେ ରହିଛି ନା ରହିନି? ତେଣୁ ଆମେ ଶୂନକୁ ହିସାବ କରିଛନ୍ତି କି? ଏକ ହିସାବ କଲେ, ଏକ ପାଖରୁ ହିସାବ କରିଥିଲେ, ଶୂନକୁ ହିସାବ କରିଥିଲେନି। ସେ 359 ପରେ ପୁଣି ଯଦି ୟାକୁ ଆମେ ହିସାବକୁ ନେଇଯିବା, ତାହେଲେ ସେ 360 360 ହେଇଗଲା। ବୁଝିଲେ ନା? ତେବେ 1 ଡ଼ିଗ୍ରୀ ବ୍ୟବଧାନରେ 360 ଡ଼ିଗ୍ରୀ 360ଟି ମଧ୍ୟନ୍ତର ରେଖା ଆମେ ପାଇବା। 0 ଡ଼ିଗ୍ରୀ ମଧ୍ୟନ୍ତର ରେଖା, 180 ମଧ୍ୟନ୍ତର ରେଖା ଗୋଟେ ରେଖାରେ ରହିବେ। 180 ଡ଼ିଗ୍ରୀ ପୂର୍ଵ ଦ୍ରାଘିମା ଆଉ 180 ଡ଼ିଗ୍ରୀ ପଶ୍ଚିମ ଦ୍ରାଘିମା ଗୋଟିଏ ରେଖା ରହିବ। ଏଇଟାକୁ କହନ୍ତି, ଏଇଠି ସେଥିପାଇଁ କହନ୍ତି, ଏଇ ରେଖାରେ ଯୋଉଠି କ୍ରସ୍ ମରା ହେଇଥାଏ ତାକୁ କହନ୍ତି ଆନ୍ତର୍ଜାତୀୟ ସୀମାରେଖା ବୋଲି ତାକୁ କହନ୍ତି। ଠିକ ଅଛି, ହେଲା। ଏ ଦେଖ, ଭୂଗୋଳ ପାଠ ସହଜ ନା କଷ୍ଟ? ପଢି ପାରିଲେ ସହଜ, ବୁଝେଇ ପାରିଲେ ସହଜ। ଯୋଉ ଜିନିଷ ଜାଣିଥାନ୍ତି ସେଟା ଆମକୁ ସହଜ ଲାଗେ, ଯାହା ଜାଣିନଥାନ୍ତି ସେଟା କଷ୍ଟ ଲାଗେ। ଠିକ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା କାହିଁକି ଆମେ ଇଂଲଣ୍ଡ ଠାରୁ 5 ଘଣ୍ଟା 30 ମିନିଟ ଆଗୁଆ, କିନ୍ତୁ ବୁଦ୍ଧିରେ ପଛୁଆ। ଠିକ ଅଛି, ହେଲା, ଧନ୍ୟବାଦ। ପୁଣି ପରବର୍ତ୍ତୀ କ୍ଲାସ ଅପେକ୍ଷା। ଓକେ।